ସଲ୍ୟୁସନ ଲିମିଟେଡକୁ ଜିରୋ ୱେଷ୍ଟ ଟୁ ଲ୍ୟାଣ୍ଡଫିଲ୍ ଅର୍ଗାନାଇଜେସନ୍ ଭାବେ ସ୍ବୀକୃତି। ଆଦାନୀ ଏନର୍ଜି ସଲ୍ୟୁସନ କହିଛି ଯେ ଏହାର ସମସ୍ତ ଅପରେସନାଲ ଅଞ୍ଚଳ ଏବଂ କର୍ପୋରେଟ୍ ହେଡକ୍ୱାର୍ଟର୍ସ ଜିରୋ ୱେଷ୍ଟ ଟୁ ଲ୍ୟାଣ୍ଡଫିଲ୍ ସାର୍ଟିଫାଏଡ୍ ହାସଲ କରିଛି। ଏହି ସ୍ବୀକୃତି ଦେଇଛି ଇଣ୍ଟରଟେକ୍, ଯାହାକି ବିଶ୍ୱର ଅଗ୍ରଣୀ total quality assurance provider. ଜିରୋ ୱେଷ୍ଟ ଟୁ ଲ୍ୟାଣ୍ଡଫିଲ୍ ଅର୍ଥ ରିସୋର୍ସେସକୁ ସଂରକ୍ଷିତ ରଖି ତାକୁ ଯଥାସମ୍ଭବ ଲମ୍ବା ସମୟ ଧରି ବ୍ୟବହାର କରିବା, ଅର୍ଥାତ୍ ଅତି କମ୍ରେ 90% ଲ୍ୟାଣ୍ଡଫିଲ୍ ଆବର୍ଜନାକୁ ଅନ୍ୟତ୍ର ବ୍ୟବହାର ଏବଂ ରିସାଇକେଲ ହୋଇଥାଏ। ଏହାଦ୍ୱାରା ପରିବେଶ ଉପରେ ଏହାର ପ୍ରଭାବ ବହୁତ କମ୍ ପଡ଼ିଥାଏ। ଏହି ପଦକ୍ଷେପ ଆଦାନୀ ଏନର୍ଜି ସଲ୍ୟୁସନ ଲିମିଟେଡର ESG ଯାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହା 2021 ଆର୍ଥିକ ବର୍ଷରେ ଆରମ୍ଭ ହୋଇଥିଲା, ଯାହାର ଲକ୍ଷ୍ୟ ଥିଲା ESG ବେଞ୍ଚମାର୍କରେ ବିଶ୍ୱର ଶ୍ରେଷ୍ଠ 10 ଇଲେକ୍ଟ୍ରିକ୍ ୟୁଟିଲିଟି କମ୍ପାନୀ ମଧ୍ୟରେ ରହିବା। ତେବେ ଗତ 3 ବର୍ଷରେ କମ୍ପାନୀ ଲଗାତାର 3 ବର୍ଷ ଧରି 99% ଡାଇଭର୍ସନ ରେଟ୍ ହାସଲ କରିଛି। ତେବେ ଏହି ବର୍ଷ ମଧ୍ୟ ଆଦାନୀ ଏନର୍ଜି ସଲ୍ୟୁସନ ଲିମିଟେଡ୍ ଏକମାତ୍ର ଟ୍ରାନ୍ସମିଶନ ୟୁଟିଲିଟି ଭାବେ 100% ଡାଇଭର୍ସନ ରେଟ୍ ହାସଲ କରିଛି। ଆଦାନୀ ଏନର୍ଜି ସଲ୍ୟୁସନର ଅପରେସନାଲ ସାଇଟ୍ 16ଟି ରାଜ୍ୟର 54ଟି ଲୋକେସନରେ ରହିଛି। ସେ ଭିତରୁ ଅଧିକାଂଶ ଅଞ୍ଚଳ ଦୁର୍ଗମ ଏବଂ ଅପହଞ୍ଚ। ସେଥିପାଇଁ ଜିରୋ ୱେଷ୍ଟ ଟୁ ଲ୍ୟାଣ୍ଡଫିଲ୍ ହାସଲ କରିବା ଏକ ପ୍ରକାର ଚ୍ୟାଲେଞ୍ଜ ରହିଥିଲା। ଏହି ସଫଳତା କମ୍ପାନୀର ଦୃଢ଼ ESG ପ୍ରତିବଦ୍ଧତାକୁ ଦର୍ଶାଉଛି। ଆଦାନୀ ଏନର୍ଜି ସଲ୍ୟୁସନ ଲିମିଟେଡ୍ ଆଦାନୀ ଗ୍ରୁପର ଏକ ବହୁମୁଖୀ କମ୍ପାନୀ, ଯାହାର ଉପସ୍ଥିତି power transmission, distribution, smart metering ଏବଂ କୁଲିଂ ସଲ୍ୟୁସନରେ ରହିଛି। ଦେଶର ବୃହତ୍ ଘରୋଇ ପାୱାର ଟ୍ରାନ୍ସମିଶନ କମ୍ପାନୀ ଭାବରେ ଆଦାନୀ ଏନର୍ଜି ସଲ୍ୟୁସନ ଲିମିଟେଡର ଉପସ୍ଥିତି ଦେଶର 16ଟି ରାଜ୍ୟରେ ରହିଛି। ଏହି ମୋଟ ଟ୍ରାନ୍ସମିଶନ ନେଟୱାର୍କ 26,696 ସର୍କିଟ କିଲୋମିଟର ରହିଥିବା ବେଳେ ଟ୍ରାନ୍ସଫର୍ମେସନ କ୍ଷମତା 93,236 ମେଗାଭୋଲ୍ଟ ଆମ୍ପିୟର। ମେଟ୍ରୋପଲିଟାନ ମୁମ୍ବାଇ ଏବଂ ମୁନ୍ଦ୍ରା SEZରେ ଏହାର 12 ମିଲିୟନ ଉପଭୋକ୍ତା ରହିଛନ୍ତି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।